ଯୋଉମାନେ ମାଙ୍କର ଶ୍ୟାମାକାଳୀ ପୂଜା କରନ୍ତି ବା ମାଙ୍କ ପାଇଁ ଉପବାସ କରନ୍ତି, ଅର୍ଦ୍ଧରାତ୍ରିକାଳୀନ ପୂଜା ଅର୍ଚ୍ଚନା ଆପଣ କରନ୍ତି ବା ବାର୍ଷିକ ପୂଜା କରନ୍ତି, ସେମାନଙ୍କ ପାଇଁ 20 ଅକ୍ଟୋବର 2025 ସୋମବାର ଦିନ ମାଙ୍କର ଆପଣ ପୂଜା ଅର୍ଚ୍ଚନା କରିପାରିବେ। ନିଶାର୍ଦ୍ଧରେ ଯେହେତୁ ଆମର ଅମାବାସ୍ୟା ରହୁଅଛି, ଯେହେତୁ ନିଶାର୍ଦ୍ଧରେ ମା କୋଟି ଯୋଗିନୀଙ୍କ ସହିତ ଆବିର୍ଭାବ ହେଇଥିଲେ, ତ ସେଥିପାଇଁ ନିଶାର୍ଦ୍ଧକାଳୀନ ପୂଜାଟି ହେଇଥାଏ। ଏ ପୂଜାରେ ଆମେ 10ଟାରୁ 10ଟା 50 ଭିତରେ ଆମେ ଘଟ ସ୍ଥାପନ କରି ମାଙ୍କର ସମସ୍ତ ପୂଜାର୍ଚ୍ଚନା ସହିତ, ପ୍ରାଣ ପ୍ରତିଷ୍ଠା ସହିତ, ତା ସହିତ ଆବରଣ ଆଉ ଉପଚାର ପୂଜା ସହିତ ଆମେ ସମସ୍ତ ପୂଜାର୍ଚ୍ଚନା କରିବା ସହିତ ମାଙ୍କର ମନ୍ତ୍ରରେ ଆମେ ଘୃତାହୁତି ଦେଇପାରିବା, ସପ୍ତଶତୀ ପାଠ କରିପାରିବା। ତା ସହିତ ଯୋଉମାନେ ଉପବାସ ରୁହନ୍ତି, ସେମାନେ ସନ୍ଧ୍ୟା ପରେ ପରେ କୌଣସି ଖାଦ୍ୟ ଖାଆନ୍ତୁ ନାହିଁ। ଯଦି ଆପଣମାନେ ଖାଇବାର ଯେମିତି କୌଣସି ପ୍ରକାର ଆପଣ ରୋଗୀ ଅଛନ୍ତି, ତାହେଲେ ଆପଣ ପାକ ଖାଦ୍ୟ ତ୍ୟାଗ କରି ସମସ୍ତ ଖାଦ୍ୟ ବି ଖାଇପାରିବେ। ସମସ୍ତ ଖାଦ୍ୟ ମାନେ ଆପଣ ଶାଗୁ ଖାଇପାରିବେ, କିଛି ଫଳମୂଳ ଖାଇପାରିବେ, ଏସବୁ ଜିନିଷ ଆପଣ ଖାଇପାରିବେ। ଯୋଉମାନେ ରହିପାରିବେ, ସନ୍ଧ୍ୟା ପରେ ଆପଣ ଆଉ ଭୋଜନ ନିଅନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ଅତି ମଙ୍ଗଳପ୍ରଦ ହେଇପାରେ। ତା ସହିତ କେବେ ବି କୌଣସି ପୂଜା ଅର୍ଚ୍ଚନାରେ ଆପଣ ଉପବାସ ଯେ ଯେତେବେଳେ ଆମର ପେଟ ଜଳୁଥିବ, କେବେ ମନ ବା ମାନସିକ ଶାନ୍ତି କେବେ ଆପଣ ପାଇବେନି ପୂଜାରେ। ତ ଆପଣ ଯୋଉ ଭୋକ ଲାଗୁଥିବ, ଆପଣ ନିଶ୍ଚିନ୍ତ ସାତ୍ୱିକ ଖାଦ୍ୟ ଖାଇକିରି ଆପଣ ପୂଜା ଅର୍ଚ୍ଚନା କରିପାରିବେ। କମ ଖାଦ୍ୟ ଖାଇକିରି ଆପଣ ସେ ପୂଜାରେ ଆପଣ ବସି ପାରିବେ। କିନ୍ତୁ ଆପଣ ଉପବାସ ରହିକିରି, ଯଦି ଉପବାସ ରହିପାରିବେ ରୁହନ୍ତୁ, ନହେଲେ ଉପବାସ ରହିକିରି ଶରୀରକୁ କଷ୍ଟ ଦେଇକିରି ଆପଣ କୌଣସି ପୂଜା କଲେ ତାର ଲାଭ ଆପଣ ପାଇବେନି। କାରଣ ପୂଜାରେ କେବେ ଆପଣଙ୍କର ମନ ସ୍ଥିର ହୁଏନି। ଯେତେବେଳେ ଆମେ ମାଙ୍କର କାଳୀ ପୂଜା କରିବା ପାଇଁ ଯାଇଥାଉ, ସେତେବେଳେ ଆମେ ଦେଖିଛୁ ବହୁତ କର୍ତ୍ତା କର୍ତ୍ତି ସେମାନେ ବି ଶୋଇ ପଡନ୍ତି। ରାତ୍ରିକାଳୀନ ପୂଜା ଯେତେବେଳେ ସେ କର୍ତ୍ତାରେ ବସିଲା ବେଳେ ଶୋଇ ପଡନ୍ତି, ତ ନିଦ୍ରା ଆସେ, ନିଶ୍ଚିତ ଭାବରେ ଶୋଇ ତାଙ୍କର ଆଖି ଲାଗିଯାଏ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ନିଦ୍ରାକୁ ଆପଣ ମାନେ ଇଏ କରିପାରିବେ ନାହିଁ, ତାହେଲେ ଆପଣ ଆଉ କାହାକୁ କୁହନ୍ତୁ ବସିବା ପାଇଁ। କାରଣ ମାଙ୍କର ପୂଜା ଅର୍ଚ୍ଚନାରେ ଆପଣ ଯଦି ଶୋଇ ପଡିବେ ବା ଆପଣ ଯଦି ଜାଣିବେନି, ଖାଲି ଆପଣଙ୍କର ଗୋଟେ କର୍ତ୍ତବ୍ୟ ଅଛି ବୋଲି ଆପଣ ସେ କର୍ତ୍ତବ୍ୟକୁ ସମାପନ କରୁଛନ୍ତି। ମୁଁ ପୂର୍ବ ବର୍ଷ କରିଥିଲି, ଏ ବର୍ଷ କରିବି, କି ମୁଁ 10 ବର୍ଷ ହେଲା କରିକି ଆସୁଛି, ମୋର ଭଲ ହଉଛି, ମୁଁ ପୁଣି ବାଧ୍ୟରେ ଏ ବର୍ଷ କରିବି, ଏମିତି କରିବା ଠିକ ନୁହେଁ। ଆପଣ ଓଲଟି ମାଙ୍କର ସମସ୍ତ ଜିନିଷ କରିବି, ଆପଣ ଯଦି ନିଦ ଲାଗୁ ଶୋଇ ପଡନ୍ତୁ, କିନ୍ତୁ ମାଙ୍କର କର୍ତ୍ତା ବା କର୍ତ୍ତି ବସିଲା ବେଳେ ଆପଣ କେବେ ବି ନିଦ୍ରାରେ ଶୁଅନ୍ତୁ ନାହିଁ। ବି ସେଦିନ ଆପଣ କେବେ ଦିନ ବେଳା ବି ଶୁଅନ୍ତୁ ନାହିଁ ମାଙ୍କର ପୂଜା ସମୟରେ। ଆଉ ନିଶ୍ଚିତ ମାଙ୍କର ଯୋଉମାନେ ଆପଣ ପୂଜା କରୁଛନ୍ତି, ରାତ୍ରିରେ ଆପଣ ନିଶ୍ଚିତ ଭାବରେ ଚାହାନ୍ତୁ। ଯୋଉମାନଙ୍କର କୌଣସି ପ୍ରକାର ହେଲ୍ଥ ଇସ୍ୟୁ ଅଛି, ସେମାନେ ନିଶ୍ଚିତ ବିଶ୍ରାମ ନେଇପାରିବେ, ଶୋଇପାରିବେ, ଏସବୁ ଜିନିଷ କରିପାରିବେ। ତୋର ସହିତ ମାଙ୍କର ଆମେ ଯେହେତୁ 10ଟା 10ଟା 50 ଭିତରେ ଘଟ ସ୍ଥାପନ କରିବା, ତାପରେ ସମସ୍ତ ପୂଜା ଅର୍ଚ୍ଚନା କରିପାରିବା। ଯୋଉମାନେ ପର୍ସନାଲି ମାଙ୍କର ପୂଜା କରୁଛନ୍ତି, ସେମାନେ କଳସଟି ବସେଇବେ। ସେଥିରେ ଏକ ନାଲି ଛିଟ ହଉ ବା କଳା ଛିଟ ହଉ, କଳା ଛିଟ ହଉ, ନାଲି ଛିଟ ଠିକ ହବନି, ଆପଣ କଳା ହଉ ବା ନୀଳ ଛିଟ ହଉ, ଆପଣ ଆକୁ ନଡିଆରେ ବାନ୍ଧିକିରି ଆପଣ ମା ସର୍ବ ଔଷଧି, ତା ସହିତ ଅଷ୍ଟଧାତୁ, ପଞ୍ଚରତ୍ନ ଏସବୁ କଳସରେ ସ୍ଥାପନ କରିକିରି ଆପଣ ମାଙ୍କ ପାଇଁ ଗୋଟେ ଛୋଟିଆ କଳସଟି ବସେଇ ପାରିବେ। ସେଥିରେ ମାଙ୍କୁ ଆବାହନ କରିପାରିବେ। ମା ଆବାହନ ସମୟରେ ଆପଣ ଯଦି ବ୍ରାହ୍ମଣ ମାନଙ୍କ ସହିତ ପରାମର୍ଶ କରନ୍ତି, ଆହୁରି ଆପଣଙ୍କ ପାଇଁ ଅତି ମଙ୍ଗଳପ୍ରଦ ହବ। ତୋର ସହିତ ଆମେ ଯଦି ଦେଖିବା, ଏଥିରେ ଆପଣ ବି ସପ୍ତଶତୀ ପାଠ କରିପାରିବେ। ଯଦି ସପ୍ତଶତୀ ପାଠ ଆପଣଙ୍କ ପାଇଁ ବା ଆପଣଙ୍କୁ କଷ୍ଟ ଲାଗୁଛି, ତାହେଲେ ଆପଣ ଚଣ୍ଡୀ ପୁରାଣ ବି ପଢିପାରିବେ। ତ ସବୁଠାରୁ ବଢିଆ କଥାଟି, ଆପଣ ମାଙ୍କର ମନ୍ତ୍ରରେ ଆପଣ ନିଶ୍ଚିତ ଭାବରେ ଜପ କରିପାରିବେ, ଧ୍ୟାନ କରିପାରିବେ। ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ବଢିଆ। ଖାଲି ସପ୍ତଶତୀ ପାଠ କରିବେ ସେ କଥା ନୁହେଁ। ସପ୍ତଶତୀ ପାଠ କରିବା ହଉଛି ଅତି ଉଚ୍ଚ କୋଟିର କଥାଟି। ଯଦି ଆପଣ ପାରିବେ, ତାହେଲେ ନିଶ୍ଚିତ ଭାବରେ କରିପାରିବେ। ନହେଲେ ମା କାଳୀଙ୍କର ଆପଣ ଗାୟତ୍ରୀ ବି ପାଠ କରିପାରିବେ। ତା ସହିତ ଆପଣ ସମସ୍ତ ପୂଜାର୍ଚ୍ଚନା ସରିଲା ପରେ ତା ପରଦିନ ସକାଳୁ ଆପଣ ଯୋଉ ବିଭୂତି ବାହାରିଥିବ, ଯୋଉ ଭସ୍ମ ବାହାରିଥିବ, ସେ ଭସ୍ମକୁ ଆପଣ ସମ୍ପୂର୍ଣ୍ଣ ଗୋଡକୁ ଛାଡିକିରି ଆପଣ ମୁଣ୍ଡରୁ ଆଣ୍ଠୁ ପର୍ଯ୍ୟନ୍ତ ଯାବତ ମାନେ ଯେତେ ଆପଣଙ୍କର ରୋଗ ଅଛି, ଯାହା ବି ଅଛି, ଆପଣ ସମସ୍ତ ପାଇଁ ବହୁତ ବଢିଆ ଜିନିଷଟିଏ। ସେ ବିଭୂତିରେ ଆପଣ ସ୍ନାନ କରିପାରିବେ ଆଉ ସେ ସ୍ନାନ।